ନମସ୍କାର, କେନ୍ତା ଅଛ ସବେ? ଆଜକା ମୁଇଁ ବନଉଛେ ଇଟଲି, ସାମ୍ବର ଆଉ ଚଟନି। ପରଫେକ୍ଟ ଇଟଲି ବନବାର୍ ଲାଗି ଗୁଟେ ଦିନ ଆଗନୁ ରାଇସ୍କେ ଟିକେ ବୁତରେଇକି ରଖବାର୍କେ ପଡ଼ବା। ଇନା ମୋର୍ ମାପ ଅଛେ 3 କପ୍ ଯେତେବେଲେ ରାଇସ୍ ନିଆ ହେସି, ସେଥି 1 କପ୍ ସବୁବେଲେ ବିରି ଆଉ ତାର୍ ସାଙ୍ଗେ ଟିକେ ମେଥି ଦେଇଦେଲେ ଭଲ୍ ହେସି। ଆଉ ଯେତେବେଲେ ବି ପିସଲା ବେଲକେ ଆଟଲିଷ୍ଟ ତାହାକେ ସୋକ୍ କରବାର୍କେ 6 ଘଣ୍ଟା ୟା ଫିର୍ 7 ଘଣ୍ଟା ରଖିଦେବାରେ। ଆଉ ତମେ ଯଦି 12 ଘଣ୍ଟା ବି ରଖିପାରୁଛ ବେଲେ ବେଶୀ ଭଲ୍ ଏ। ଆଉ ତାର୍ପରେ ଯେତ୍କି ବେଲେ ପିସଲା ବେଲେ ଟିକେ ଚୁଡ଼ା ଦେଇକରି ପିସିଦେଲେ ଇଟଲିଟା ସଫ୍ଟ ହେଇକରି ବନସି, ପୁରା କପା ରୁଆ ବାଗିର ହେଇଯିବା ଇଟଲିଟା। ତ ଯେତେବେଲେ ବି ପିସବ, ତମେ ଚୁଡ଼ା ମୁଠେ ପିସଲା ବେଲକେ ସୋର୍ କରି କରି ଦେଇଦେବ। ଟିକେ ଚୁଡ଼ାକେ ଧୋଇକରି ସେଥି ପିସିଲା ବେଲେ ପିସିଦେବ ତାର୍ ସାଙ୍ଗେ ଏକା ସାଙ୍ଗେ। ବନାଲା ବେଲକେ ନୁନ୍ ଟିକେ ଦେଇକରି ବନେଇଦେମି ଏଖନି ମୁଇଁ। ଆଉ ବେଶୀ ପାନିଆ ନି କରବ ଏଇଟାକେ। କିଏ କିଏ ନୁନ୍ ନି ବି ଦିଅନ୍, ନିଜର ଇଚ୍ଛା ଅନୁସାରେ। ମୁଇଁ ନୁନ୍ ଟିକେ ଦେସି, କାଏଁ କି ଟେଷ୍ଟ ଭଲ୍ ଆଏସି ନୁନ୍ ଟିକେ ଦେଲେ। ଏଖନି ତେଲ୍ ଲଗେଇକି ଛଞ୍ଚ ଥି ଏଖନି ମୁଇଁ ସବୁ ଇଟଲିକେ ବନେଇଦେମି ଆଉ ଇଟଲି କୁକର୍ ଥି ବସେଇଦେମି ସିଝବାର୍ ଲାଗି। ତମେ ସିଝଲା ବେଲେ ବି ବେଶୀ ଧ୍ୟାନ ରଖବ, 15 ମିନିଟ୍ ନୁ ବେଶୀ ନି ସିଝାବ। ତମେ କଞ୍ଚା ରହିଯିବା ବୋଲି ଭାବିକରି ଯଦି 15 ମିନିଟ୍ ନୁ ବେଶୀ ସିଝେଇଦେଲ କି ଟିକେ ବେଶୀ ଟାଇମ୍ ସିଝେଇଦେଲେ ଇଟଲି ଆଉ ସଫ୍ଟ ନି ହେ, ହାର୍ଡ଼ ହେଇଯାଏସି। ତମେ ଯେତ୍କି ବେଟର୍ ଥି ଯେତ୍କି ବି ମେହନତ କରିଥାଅ, ଯେତ୍କି ବି ସଫ୍ଟ ହେଇଥାଉ, ତମର ଇଟଲିର ବେଟର୍ ଯେତ୍କି ବି ଭଲ୍ ହେଇଥାଉ, ତମେ ଯଦି ବେଶୀ ବେଲ୍ ସିଝେଇଦେବ ବେଲେ ଇଟଲିଟା ହାର୍ଡ଼ ହେଇକରି ହିଁ ବାହାରବା, ସଫ୍ଟ ଆଉ ନି ହୁଏ ଇଟଲି। ତ ହେଟା ଟିକେ ଧ୍ୟାନ ରଖବ, ଯେତେବେଲେ ବି ବସେଇଥିବ ଇଟଲିକେ ଟିକେ ଧ୍ୟାନ ଦେଇକରି ଟାଇମ୍ ଥି ବହରାବ ବେଲେ ଇଟଲିଟା ପରଫେକ୍ଟ ସଫ୍ଟ ହେଇକରି ବାହାରବା। ଇଟଲି ତ ବସବାର୍କେ ଛାଡ଼ି ଦେଇଛେଁ। ଏଖନି ମୁଇଁ ସାମ୍ବର ଲାଗି ରେଡ଼ି କରିଦେସି। ସାମ୍ବର ଥି ମୁଇଁ ନେଇଛେଁ ତୁର୍ ଦାଏଲ୍ ନେଇଛେଁ। ତୁର୍ ଦାଏଲ୍କେ ପହଲା ଟିକେ ସିଝେଇ ଦେମି, ତାର୍ ବାଦ ଯାହା ଯାହା ବି ମତେ ଭେଜିଟେବୁଲ୍ ଦେବାର୍ ଅଛେ, ମାଖନ୍, ବାଇଗନ୍ ୟା ଫିର୍ ସବୁ ଭେଜିଟେବୁଲ୍ ଯାହା ଯାହାଟା ବି ତମେ ମାନେ ସାମ୍ବର ଥି ପସନ୍ଦ କରସ, ଟମାଟର, ପିଆଜ ସବୁକେ କାଟିକରି ତାର୍ ବାଦ ମୁଇଁ ପହଲା ଦାଏଲ୍କେ ସିଝେଇ ଦେମି। ତାର୍ ପରେ ଦାଏଲ୍ ଗୁଟେ ସିଟି ସିଝିଲା ପରେ ତାର୍ ବାଦ ମୁଇଁ ସାମ୍ବରର ଭେଜିଟେବୁଲ୍ ମାନଙ୍କୁ ସବକୁ ଦେମି ଆଉ ସିଝାମି। ଭେଜିଟେବୁଲ୍କେ ସବୁ ଦାଏଲ୍ ସାଙ୍ଗେ ଏକା ସାଙ୍ଗେ ବି ସିଝେଇ ହେବା, ବଟ୍ ଯଦି ଦାଏଲ୍କେ ପହଲାନୁ ଟିକେ ସିଝେଇ କରି ତାର୍ ବାଦ ଭେଜିଟେବୁଲ୍ ଦେଲେ ଭେଜିଟେବୁଲ୍ ମାନେ ଗୁଟା ଗୁଟା ହେଇକରି ଥିସି। ଏକା ସାଙ୍ଗେ ସବୁକେ ସିଝେଇ ଦେଲେ ଭେଜିଟେବୁଲ୍ ପୁରା ବିଲି ହେଇଯାଏସି। ତ ମୁଇଁ ହେନ୍ତା କରୁଛେଁ ଏଇଥର। ଆଉ ଦେଖୁନ୍, ଇଟଲିଟା କେତେ ସଫ୍ଟ ହେଇକରି କେତେ ବଢ଼ିଆ ଫ୍ଲପି ହେଇକରି ବାହାରିଛି। ଆପଣମାନଙ୍କୁ ଇଟଲି ଭଲ୍ ଲାଗଲା? ଇଟଲିର ରେସିପିଟା ଭଲ୍ ଲାଗଲା କି ନି ଲାଗଲା? ସାମ୍ବରଟା ସବୁ ସିଝିଲା ପରେ ଖାଲି ତାହାକେ ପରଜିବାର ଥିସି, ଆଉ କିଛି ନି ଥାଏ। ସାମ୍ବର ମସଲା ଟିକେ ଦେଇକରି 5 ମିନିଟ୍ ଯେନ୍ତା ଟିକେ ଫୁଟେଇ ଦେଲେ ହେଇଗଲା। ତାର ବାଦ ସାମ୍ବର ରେଡ଼ି। ସାମ୍ବର ହେତ୍କି ବି କଡ଼ା ନୁହେଁ, ବହୁତ ଇଜି ଏ। ବଟ୍ ଆପଣମାନେ ଯଦି ସାମ୍ବର ଚଟନି ନି ବନେଇକରି ଯଦି ଅଲଗା କାଏଁଥି ବି ଖାଇମି କହିବେ ବେଲେ ଖାଇପାରବେ, ନର୍ମାଲ ଚଟନି ଥି ୟା ଫିର୍ ଚନା ଥି ବି ଭଲ୍ ଲାଗ୍ସି ଇଟଲି। ବଟ୍ ମୁଇଁ ଆଜିକା ସାମ୍ବର ଚଟନି ବନେଇଛେଁ। ଏଖନି ଇଟଲି ହେଇ ସାରିଲା, ସାମ୍ବର ବି ସିଝେଇ ଦେଇଛେଁ। ତାରପରେ ମୁଇଁ ବସେଇଦେମି ଚଟନି ଲାଗି ରେଡ଼ି କରମି। ଏଖନି ସବୁ ଜିନିଷ୍ ଦେମି ମୁଇଁ ଚଟନି ଲାଗି। ପହଲା ମୁଇଁ ବାଦାମକେ ଆଉ ଟିକେ ଚନା ଦାଇଲକେ ଟିକେ ଭାଜି କରି ରଖିଦେଇଥିଲି। ତାରପରେ ମୁଇଁ ଗ୍ରାଇଣ୍ଡର ଜାର୍ ଥି ବାଦାମକେ ଚନା ଦାଇଲକେ ଦେଇଦେଲି, ଟିକେ ପୁଦିନା, ଧନିଆ ପତର, ଅଦା, ଲେସୁନ, ମିର୍ଚା ସବୁ ଦେଇକରି ତାର୍ ସାଙ୍ଗେ ମୁଇଁ ତେତେଲ ଟିକେ ବି ଦେଇଦେଇଥିଲି ଆଉ ନୁନ୍ ଟିକେ, ଚିନି ଟିକେ, ନଡ଼ିଆ ଟିକେ ବି ସବୁ ଦେଇକରି ଏକା ସାଙ୍ଗେ ବାଦାମ ଚଟନି ବି ରେଡ଼ି ହେଇଯିବା। ବାଦାମ ଚଟନି କହ କି ନଡ଼ିଆ ଚଟନି କହ, ଦୁଇଟା କହିପାର। ପିସିକରି ଏଖନି ରେଡ଼ି ହେଇଗଲାନ। ତାରପରେ ଟିକେ ସୁରସୋ, ମିର୍ଚା, କଡ଼ି ପତ୍ତା, ତେଲ ଟିକେ ଦେଇକରି ପରଝି ଦେବାରେ। ପରଝନା ଲଗାଲା ପରେ ପୁରା ରେଡ଼ି, ତାକେ ସାଇଡ଼୍ ଥି ରଖିଦେବାରେ। ତାରପରେ ମୁଇଁ ଆଉ ଗୋଟେ ବି ଜିନିଷ୍ ବନାମି ଆଜକା। ମୁଇଁ ଇଟଲି ଯେତେବେଲେ ବି ବନାଲେ ତାର୍ ସାଙ୍ଗେ ବନାସି ସାମ୍ବର ଚଟନି, ଆଉ ଗୋଟେ ଚଟନି ବନାସି ଆମର୍ ନର୍ମାଲ୍ ଧନିଆ ପତରର ଚଟନି, ଟିକେ ପାଏନ୍ ପାଏନ୍ କରିକି, ସେଟାକେ ମୁଇଁ ରେଙ୍ଗାଲି କହେସୁଁ ଆମେ। ରେଙ୍ଗାଲିନେ ଯେନ୍ ଚଟନି ମିଲ୍ସି, ଇଟଲି ମିଲ୍ସି ନ ରେଙ୍ଗାଲିନେ, ସେଟା ବହୁତ ଟେଷ୍ଟ ଲାଗ୍ସି। ତାକର୍ ସେ ଚଟନି ଲାଗି ହିଁ ବହୁତ ଟେଷ୍ଟ ଲାଗ୍ସି। ବେଲେ ହେନ୍ତା ଚଟନି ମୁଇଁ ତେ ଆମେ ଯେତେବେଲେ ବି କଲେ ଇଟଲି ଥି ବନାସୁଁ। ଏଖନି ମୋର୍ ଦାଏଲ୍ଟା ସିଝିଗଲାନ। ତାରପରେ ମୁଇଁ ସବୁ ଭେଜିଟେବୁଲ୍ ମାନଙ୍କୁ ଲଗେଇଦେଲି। ଆଜିକା ଦାଏଲ୍ ଅଲଗା ଆଉ ଭେଜିଟେବୁଲ୍ ଅଲଗାର ମୁଇଁ ସାମ୍ବର ବନେଇଛେଁ। ଏଖନି ଭେଜିଟେବୁଲ୍ ମାନଙ୍କୁ ସବୁ ସିଝବାର୍କେ ଦେଇ ଦେଇଛେଁ। ଭେଜିଟେବୁଲ୍ ସିଝିଲା ପରେ ତାରପରେ ସାମ୍ବର ମସଲା ଦେଇକରି ପରଝନା ଦେଇଦେଲେ ଏଇଟା ବି ସାମ୍ବର ରେଡ଼ି। ସାମ୍ବର ବି ରେଡ଼ି ହେଇଗଲା। ଏଖନି ପ୍ଲେଟିଂ କର୍ମା। ଆସ ଆସ, ଖାଇମା ଆସ। ମୁଇଁ ଦେଲି ପହଲା ଇଟଲି, ତାର୍ ବାଦ ଚଟନି ଦେମି, ତାରପରେ ସାମ୍ବର, ରେଙ୍ଗାଲି ଆଉ ରେଡ଼ି ଆମର୍ ଇଟଲି ରେଡ଼ି। ଆସ ଖାଇମା ଇଟଲି। କାହା କାହାକେ ଇଟଲି ଭଲ୍ ଲାଗ୍ସି? ସବକିରର୍ ତ ଛୁଆମାନଙ୍କର ସବକିରର୍ ସକାଲର୍ ନାସ୍ତା 10 ଟଙ୍କାର ଇଟଲି ଘିନି ଆନଲେ ପେଟ୍ ଭରି ଯାଉଛି। ତ ଇଥର ଆଉ ଘିନି ନି ଆନିକରି ଏନ୍ତା ଇଟଲି ଘରେ ବନାବ, ଟେଷ୍ଟି ଟେଷ୍ଟି। ଇଟା ଏ ମୋର୍ ଇଟଲି, ସାମ୍ବର, ଚଟନି ଆଉ ଗୋଟେ ଗ୍ରୀନ୍ ଚଟନି ଯେନ୍ ବନେଇଥିଲି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ please like, share and subscribe. Thank you, thank you so much for watching.